ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଖବର। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ବାହାରିଲେ ରୋହିତ ଶର୍ମା। ରୋହିତ ଶର୍ମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି। ପ୍ରଥମେ ଖବର ଆସିଥିଲା କି ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବାଂଲାଦେଶ ଗସ୍ତ କରିପାରନ୍ତି, କିନ୍ତୁ ବର୍ତ୍ତମାନ ଏହା ଅଫିସିଆଲି ଭାବେ କୁହାଯାଇଛି କି ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ବାଂଲାଦେଶ ଗସ୍ତ କରିବେ ନାହିଁ। ସେ ବର୍ତ୍ତମାନ ଆଘାତରୁ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନାହାନ୍ତି। ତେବେ ଭାରତ ପାଇଁ ବର୍ତ୍ତମାନ ପ୍ଲେଇଂ 11 ଚୟନ କରିବା କଷ୍ଟ ହେବନି, କାରଣ ରୋହିତ ଶର୍ମା ଫେରିଲେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରୁ କାହାକୁ ବାହାର କରିବେ ତାହା ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାହା ଦୂର ହୋଇଯାଇଛି। ତେବେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରୁ ମଧ୍ୟ ବାହାର ହେବା ଫଳରେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ହିଁ ଦ୍ୱିତୀୟ ଟେଷ୍ଟରେ ଓପନିଂ କରିବା ଦେଖିବାକୁ ମିଳିବ। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବରରୁ ଆରମ୍ଭ ହେବ ଏବଂ କେଏଲ୍ ରାହୁଲ ଦଳର ଅଧିନାୟକ ଭାର ସମ୍ଭାଳିବା ଦେଖିବାକୁ ମିଳିବ।